ଆକ୍ଚୁଆଲି ଗାଇଜ, ଏଇ ଗୋଟାଏ ଶିଶି ପାଇଁ ପୁଣି ଘଣ୍ଟାଏ ଛିଡ଼ା କରିଦେଲେ। ଥରେ ବିଲ୍ କର, ପୁଣି ଥରେ ଖାଦ୍ୟ ପରଟା ଆସ, ପୁଣି ଖାଲି ପେଟରେ ଆସ। ସୋ ଲିଟରାଲି ଗାଇଜ, ଖାଦ୍ୟଟା ବହୁତ ବଢ଼ିଆ ଥିଲା। ସୋ ରାମବାବୁ ଏବେ ପୁରା ଶୋଇପଡ଼ିଛନ୍ତି, ଦେଖିପାରୁଥିବେ। ସୋ ଗାଇଜ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ସକାଳ 6ଟାରୁ, ମୁଁ ଦେଖେଇ ଦେଉଛି, ଚାଲ। ତ ଏବେ ହେଲାଣି 6ଟା। ମୁଁ ଏବେ ବାହାରି ପଡ଼ିଛି ଭୁବନେଶ୍ଵର ୬ ନମ୍ବର ଯିବାକୁ। କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସବୁ ଡିଟେଲ୍ସରେ ଜଣେଇବି ସେ ଜାଗାକୁ ଗଲା ପରେ। ତ ଆମେ ଏବେ ଲଗେଜ୍ ସବୁ ନେଇକି ମୋର ସବୁ ଗଲେଣି ଅଟୋକୁ। ତ ମୁଁ ବି ପୁରା ଫୁଲ୍ ଗେଟଅପ୍ରେ ବ୍ୟାଗ୍ ଫ୍ୟାଗ୍ ପକେଇକି ବାହାରି ଗଲାଣି। ସମସ୍ତେ ଡାକିଲେଣି, ତରତର ହେଲେଣି, ତ ମୁଁ ବାହାରୁଛି। ସେଠି ଯାଇକି କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ଆଉ ଅଟୋରେ ଗଲାବେଳେ ଯଦି ରହିବି, ଦେଖେଇବି ଆଉ। ସୋ ଗାଇଜ୍, ବର୍ତ୍ତମାନ ଏବେ ଆମ ଲକ୍ଷ୍ୟ ହେଇ ଆସିକି ରେଡ଼ି। ତ ଏବେ ଆମେ ବାହାରିକି ଯିବୁ। ଆଉ ସାମାନ ପତ୍ର ବି ସବୁ ପଛପଟେ ରଖିଦେଲାଣୁ। ତ ଏବେ ବାହାରି ଯିବୁ ଆଉ ତାପରେ ସେଠି ଯାଇକି କଣ୍ଟିନ୍ୟୁ କରିବା ବ୍ଲଗ୍ଟା ଆଉ। ସୋ ଗାଇଜ୍, ଏବେ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି କି ଏଠାକୁ ଆମେ କ'ଣ ପାଇଁ ଆସିଥିଲୁ, ଭୁବନେଶ୍ଵର ୬ ନମ୍ବର କ'ଣ ପାଇଁ ଆସିଥିଲୁ, ଆଉ କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସରେ ଜଣାଇ ଦେଉଛି। ଆଉ ଫାଷ୍ଟ କଥା ହେଉଛି, ଆଉ ଜେଜେଙ୍କର 15 ବର୍ଷ ପୂର୍ବେ ହେଇଥିଲା, ହାର୍ଟ ଅପରେସନ୍ ହେଇଥିଲା। ତ ସେଇଟା ଏବେ ଇଫେକ୍ଟ ପକାଉଛି ତା ଉପରେ। କେଉଁଠି କ'ଣ ବ୍ଲକେଜ୍ ଅଛି କି କ'ଣ, ସେଇଟା ତ ଆମକୁ ଜଣା ନାହିଁ। ଆଜି ସବୁ ରିପୋର୍ଟ ବାହାରିଲା ପରେ ସେଇଟା କ୍ଲିଅର୍ ହେବ। ଆଉ ଯଦି ହେବ ଆଜି 2ରୁ 3 ଦିନ ଏଇଠି ରହିବାକୁ ପଡ଼ିବ। ତ ସେଥିପାଇଁ ଆଜି ପୁରା ସକାଳୁ 4ଟା 5ଟାରୁ ରେଡ଼ି ହେଇକି ବାହାରିବାକୁ ପଡ଼ିଲା। ଆଉ ଏବେ କ'ଣ ବି କିଛି ବି ହେଲା, ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସୋ ଏଇଟା ହେଉଛି ବାହାରର ଭ୍ୟୁଟା, ଦେଖିପାରୁଥିବେ।
ଡକ୍ଟର ଆସିବେନି କି?
ମୁଁ ଏବେ ବାହାରକୁ ଆସିଛି, ଭିଡ଼ିଓଟା ବନଉଛି। ବାପାଙ୍କର ଏବେ ବ୍ଲଡ଼ ଟେଷ୍ଟ ହେବାକୁ ରିପୋର୍ଟ ଯାଇଛି, ଆସିବ ଏବେ ରିପୋର୍ଟଟା। ବ୍ଲଡ଼ ଯାଇଛି ତ ଏବେ ରିପୋର୍ଟ ଆସିବ। ତାଙ୍କର କ'ଣ ଯୋଡ଼େ ତିନିଟା ଟେଷ୍ଟ ଆହୁରି ହେବ, ଏନଜିଓଗ୍ରାମ ହେବ, ଆଉ କିଛି ଟେଷ୍ଟ ସବୁ ହେବ। ତ ଏଇଟା ଅଛି ବାହାରର ଭ୍ୟୁଟା। ବାପ ଜେଜେ ଏବେ ସେପଟେ ସବୁ ବସିଛନ୍ତି, ଜେଜେ ଖୁଡ଼ି ସବୁ ବସିଛନ୍ତି। ଆଉ ତାଙ୍କ ପାଇଁ ଏବେ ମୁଁ ଜଳଖିଆ ଆଣିବାକୁ ଯିବି, କାହିଁକିନା ତାଙ୍କର ସିରିଏଲ୍ ନମ୍ବରଟା ଡକା ହେଲା ପରେ ମୁଁ ଯାଇକି ଯିବି। ତ ସେ ଜାଗାକୁ ଏବେ ଯିବା ଆଉ। ଭଏସଟା ଆକ୍ଚୁଆଲି ଅଡ଼ ଆସୁଥିବ, କାହିଁକିନା ପ୍ରବଳ ଥଣ୍ଡା। ତ ଏଠି ଲାଇନ୍ ପୁରା ପ୍ରବଳ ଲାଗିଛି। ସିରିଏଲ୍ ବାବାଙ୍କର 15 ପଡ଼ିଛି ଯେହେତୁ। 2 ଦିନ ହେଲା ବ୍ଲଗ୍ଟା ପଡ଼ିନି ମ। ତାଙ୍କର ଆସିବାକୁ ନାହିଁ। 8, 9, 10, 15 ଆଡ଼େ ପଳେଇଲେଣି। ଚାଲ। ଛିଡ଼ା ହେବାକୁ ପଡ଼ିବନି, ତମେ ଡାଇରେକ୍ଟ ଯା, ସେ ଖାଲି ନେବେ, ବ୍ଲଡ଼ ନେବେ। ତାଙ୍କୁ ଚାରିଟା ଡବା ଦିଅ। ବାପା, ଡବା ଧର। ଏଇଠି ହେଲାଟି, ମନା କରୁଥିଲ ହବନି। ସେଠି ଆଗେ ବିଲ୍ ଆଣିକି ଆସିବ। ସୋ ଲିଟରାଲି ଗାଇଜ୍, ବାବାଙ୍କର ସବୁ ଟେଷ୍ଟ ସରିଲା, ଆଉ ଗୋଟେ ଟେଷ୍ଟ ବାକି ଅଛି, ଯେଉଁଟା ସେ ଖାଇସାରିଲା ପରେ କରିବେ। ତ ସେଠି ମୁଁ ଏଥିପାଇଁ ଭିଡ଼ିଓ ବନଉନି କି ସେଠି ବହୁତ କ୍ରାଉଡ଼ ହେଉଛି, ବହୁତ ଲୋକ ଅଛନ୍ତି। ତ ବାହାରେ ଆସିକି ଖୋଲାରେ ବନେଇ ଦେଉଛି। ଆଉ ଏ ମାସ୍କଟା ଏଥିପାଇଁ ପିନ୍ଧୁଛି କି ସେ ଜାଗାରେ ଏତେ କ୍ରାଉଡ଼ ଯେହେତୁ, ତାପରେ ସେମିତିରେ ବି ମୋତେ ଥଣ୍ଡା ହେଇଛି, ତାପରେ ଆଉ ବି ପେସେଣ୍ଟ ବହୁତ ଅଛନ୍ତି, ତ ସେଥିପାଇଁ ମାସ୍କଟା ୟୁଟିଲାଇଜ୍ କରୁଛି। ଯେହେତୁ ମେଡ଼ିକାଲ ଏଇଟା, ତ କେୟାରଫୁଲି ସବୁ କାମ କରିବାକୁ ପଡ଼ୁଛି। ସୋ ଏ ଭିଡ଼ିଓଟା ଯଦି ହେବ ଆଜି ମୁଁ 11ଟାରେ ଅପଲୋଡ଼ କରିଦେବି, ନହେଲେ କାଲି 11ଟାରେ ଅପଲୋଡ଼ ହେବ। ସେମିତିରେ ବି ନେଟୱାର୍କ ବହୁତ ସ୍ଲୋ ରହୁଛି, ଅପଲୋଡ଼ ହେବାରେ ବହୁତ ଟାଇମ୍ ଲାଗିବ। ତ କାଲି 11ଟାରେ ଘରେ ଅପଲୋଡ଼ ହେବ। ତ ଏମିତି କିଛି ରହିଛି। ଆଉ ତ ଆମେ ବି ଟିକେ ଯିବା, ମାର୍କେଟଟା ବୁଲାବୁଲି କରିଦେବା। ସେପଟକୁ ଗେଟ୍ଟା ବନ୍ଦ ଏବେ, ଗେଟ୍ଟା ବନ୍ଦ। ଏଇ ଗୋଟେ ହାଲକା ଖୋଲା ଅଛି କି ନାଇଁ? ଏପଟେ ବି ଖୋଲା ନାହିଁ, ଏପଟେ କାମ ଚାଲିଛି। ଏପଟେ ଗୋଟେ କ'ଣ ଗୋଟେ ଖୋଲିବ। ଆଉ ଏପଟେ ରାସ୍ତା ନାହିଁ ବାହାରକୁ ଯିବାକୁ, ସେପଟେ ଯିବାକୁ ପଡ଼ିବ।
ଆକ୍ଚୁଆଲି ବାହାରେ ଯାଇକି ଟିକେ ଫ୍ରେଶ୍ ହେବାକୁ ପଡ଼ିବ, କାହିଁକିନା ସେ ଭିତରେ ପୁରା ରୁନ୍ଧି ଟାଇପ୍ର ଲାଗୁଛି। ତ ବାହାରକୁ ଟିକେ ଯାଇକି ଫ୍ରେଶ୍ ହେଇକି କଥା ହେବା। ଆଉ ଏପଟେ ରାସ୍ତା ଅଛି କି ନାହିଁ ଦେଖିବାକୁ ପଡ଼ିବ। ଏପଟେ ବି ସବୁଆଡ଼େ ପୁରା କାମ ଚାଲିଛି ଜୋରଦାର। ସୋ ସେପଟେ ଏବେ ବାବା ଖାଉଛନ୍ତି। ତ ତାଙ୍କ ଖିଆପିଆ ସରିଲା ପରେ ଘଣ୍ଟେ ପରେ ଗୋଟେ ଟେଷ୍ଟ ହେବ। ଆଉ ଆମର ଯେହେତୁ ବ୍ରାହ୍ମଣ ଘର, ଆମେ ଜେଜିକି ହିଁ ବାବା ଡାକୁ, ତ କେହି ମାଇଣ୍ଡ କରିବନି ଜେଜିଙ୍କ ବାପା ଡାକୁଛ। ଭଏସ୍ଟା ବି ପୁରା ଅଡ଼୍ ଆସୁଛି ଗାଇଜ୍, ଯେହେତୁ ଥଣ୍ଡା ପ୍ରବଳ ତ ଭଏସ୍ଟା ବି ଅଡ଼୍ ଆସୁଛି। ଏଠି ଯିବାକୁ ତ ବାହାରକୁ ରାସ୍ତା ନାହିଁ ୟାର, ଫ୍ରଣ୍ଟ ଗେଟ୍ ପଟେ ଯିବାକୁ ପଡ଼ିବ। ପୁରା ଆମକୁ ଗୋଟେ ରାଉଣ୍ଡ ମାରିକି ସେପଟେ ଗୋଟେ ଯିବାକୁ ପଡ଼ିବ। ଆଉ ମେଡ଼ିକାଲ ଭିତରେ ପୁରା ଅଲଗା ପ୍ରକାର କ୍ରାଉଡ଼ ପୁରା, ଆଉ ସବୁ ଟୋଟାଲ ସିଷ୍ଟମେଟିକାଲ ହିଁ ହେଉଛି। 5 ଜାଗାରେ ଖାଲି ଟିକେଟ୍ କାଟିବାକୁ ପଡ଼ୁଛି ଭାଇ। Private, private, always private, private. ଗଭର୍ଣ୍ଣମେଣ୍ଟରେ ପୁରା ଗାଣ୍ଡି ଫାଟି ଫାଟି ଯିବ ଏଠି। ସୋ ଯଦି ଟାଇମ୍ ସେଭ୍ କରିବାର ଅଛି ତ ପ୍ରାଇଭେଟକୁ ଚାଲ, ଯଦି ମନି ସେଭ୍ କରିବାର ଅଛି ତ ଗଭର୍ଣ୍ଣମେଣ୍ଟକୁ ଆସ। Choice is yours. Time save କରିବ ନା ମନି ସେଭ୍ କରିବ? ମୋ ଚଏସ୍ରେ ତ ଟାଇମ୍ ସେଭ୍ଟା ସବୁଠୁ ବେଟର୍ ଦେନ୍, କାହିଁକିନା ମନି ତ ଆଜି କମେଇନ କାଲି ବି କମେଇବ, ସେଇ ଟାଇମ୍ ଭିତରେ ତୁମେ ଆଉ କିଛି ବି କାମ କରିପାରିବ। ମୁଁ ଆଗରୁ କେବେ ବି ଏମିତି ମେଡ଼ିକାଲ କେବେ କେବେ ଆସିନି, ବଟ୍ ଘରେ ଯେହେତୁ କେହି ନାହାନ୍ତି ତ ଆସିବାକୁ ବାଧ୍ୟ ହେଉଛି। ଏପଟେ ରାସ୍ତାଟା ଅଛି ଯିବାକୁ ବାହାରକୁ, ତ ଏପଟେ ହିଁ ପଳେଇବା। ଆଉ ତ ବାବା ଏବେ ସେଠି ଖାଉଛନ୍ତି, ତ ଖାଇସାରିଲା ପରେ ଘଣ୍ଟେ ପରେ ଗୋଟେ ଟେଷ୍ଟ ହେବ। ସେ ଟେଷ୍ଟ ରିପୋର୍ଟଟା ବାହାରି ସାରିଲା ପରେ 3ଟା ବେଳକୁ ସବୁ ରିପୋର୍ଟ ଦେବେ। ତ 3ଟା ପରେ ଡକ୍ଟରଙ୍କ ସହିତ ଦେଖା ହେଇକି ସେ କ'ଣ କହୁଛନ୍ତି କ'ଣ ନାହିଁ, ବେଡ଼୍ ଆଡ଼ମିଟ୍ ହେବେ କି ନ ହେବେ, ସବୁ ଡିଟେଲ୍ସରେ ମୁଁ ଜଣେଇବି ରିପୋର୍ଟଟା ବାହାରି ସାରିଲା ପରେ, ଡକ୍ଟରକୁ ଦେଖା ହେଇସାରିଲା ପରେ। ତ ଆପଣମାନେ ବି ଟିକେ ବାବାଙ୍କ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଯେତେ ଜଲ୍ଦି ବାବା ଆମର ଠିକ୍ ହେଇଯିବେ ସେତେ ଜଲ୍ଦି ଆମେ ଏଠୁ ରିଲାକ୍ସ ହେବା। ନହେଲେ କାଲି ଯେଉଁ ଭିଡ଼ିଓ ଅପଲୋଡ଼ 11ଟାରେ କହୁଛି, ମେ ବି ସେଇଟା ପହରଦିନ 11ଟାରେ ହେଇପାରେ, କାହିଁକିନା ରହିବାକୁ ପଡ଼ିବ ନା, ଅପରେସନ୍ ଯେହେତୁ ହେବ, ବେଡ଼୍ ଆଡ଼ମିଟ୍ ହେଲେ। ତ ଏମିତି କିଛି ରହିଛି। ମୁଁ ଯାଇକି କ'ଣ ଦୁଇଟା ଖାଇ ଦେଇକି କଥା ହେଉଛି। ଏତେ ପର୍ଯ୍ୟନ୍ତ ମୁଁ ମେଡ଼ିକାଲର ଭ୍ୟୁଟା ଠିକ୍ସେ ଦେଖେଇ ନଥିଲି, ଏବେ ମେଡ଼ିକାଲର ଭ୍ୟୁଟା ଦେଖେଇ ଦେଉଛି ଗାଇଜ୍। ଶଳା ଆଖି ପାଉନି ବେ ତଳୁ। ତ ଏମିତି କିଛି ରହିଛି ମେଡ଼ିକାଲର ଭ୍ୟୁଟା। ଚାଲ ଯିବା, କ'ଣ ଦୁଇଟା ଖାଇଦେବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ହଁ, ନାଇଁ ନାଇଁ, ଏହାର video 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 blogging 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 video, not for video call. Actually guys, ପୁରା ସବୁଯାକ ଟେଷ୍ଟ ସରିଯାଇଥିଲା, ଖାଲି ଗୋଟେ ଖାଇବା ପରେ ଟେଷ୍ଟଟା ଥିଲା। ତ ପୁଣି ଥରେ ସିରିଏଲକୁ ଯାଇକି ଲାଇନ୍ କରିକି ଟିକେଟ୍ କାଟିବାକୁ ପଡ଼ିବ। ପୁରା ଝାବେଡ଼ି ସଂସ୍ଥା କରିଦେଲେଣି ଏଠି, ପୁରା ପୁରା ରିଜେକ୍ଟ କରିଦେଉଛନ୍ତି ମାଇଣ୍ଡଟାକୁ। ପୁଣି ଲମ୍ବା ଲାଇନ୍ରେ ଛିଡ଼ା ହେଇକି ପୁଣି ଟିକେଟ୍ କାଟ, ପୁଣି ଥରେ ନେଇକି ଯା, ସେ ଟେଷ୍ଟ କର। ଗୋଟେ ଝାଟିଆ ସଂସ୍ଥା ଗୋଟେ ଚଲେଇଛନ୍ତି। ଆଉ ତ ଏବେ ଫାଇନାଲି ଯାଉଛି, ପୁଣି ଥରେ ସିରିଏଲ୍ ହେଟ୍ ଦେଖେଇ ଦେଉଛି, ଲମ୍ବା ଲାଇନ୍। ପୁଣି ଗୋଟେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଯେମିତି ଭିକ ମଗାଯାଏ, ପୁଣି ସେମିତି ମାଗିବାକୁ ପଡ଼ିବ। ଆଉ ଭାଇନା।
କେତେବେଳକୁ?
ଏପଟେ କି ନାହାନ୍ତି କି?
ମାନସୀ ରାଉତ। ନାହାନ୍ତି।
ଆକ୍ଚୁଆଲି ଗାଇଜ, ଏଇ ଗୋଟାଏ ସିସି ପାଇଁ ପୁଣି ଘଣ୍ଟାଏ ଛିଡ଼ା କରିଦେଲେ। ଏଇ ଗୋଟେ ସିସି ପାଇଁ ପୁଣି ଘଣ୍ଟାଏ ଛିଡ଼ା। ଆଉ ସୋ ଏବେ ଫଟାଫଟ ନେଇକି ଯିବା। ଏଇ ଗୋଟେ ଟେଷ୍ଟ ହେଲା ପରେ ୱେଟିଂରେ ରହିବା 2-3 ଘଣ୍ଟା। ତାପରେ 3ଟାରେ ରିପୋର୍ଟ ଦେଲା ପରେ ଡକ୍ଟରଙ୍କୁ ଦେଖେଇବା କ'ଣ ହେଲା କ'ଣ ନାହିଁ, ପୁଣି ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରିବା। ସୋ ଏବେ ଏଇଟା ଦେବାକୁ ପଡ଼ିବ ନେଇକି। ଚାଲନ୍ତୁ। ପୁରା ଅଲଗା ପ୍ରକାର ସିଷ୍ଟମ୍ ଅଛି। ଶଳା ଥରକେ ଦେଇ ହେବନି କି? ଥରେ ବିଲ୍ କର, ପୁଣି ଥରେ ଖାଦ୍ୟ ପରଟା ଆସ, ପୁଣି ଖାଲି ପେଟରେ ଆସ, ଗୋଟେ ରୋଲ। ଆଉ ସୋ ଯାଇକି ସେ ଟେଷ୍ଟଟା ସରିଲା ପରେ କଣ୍ଟିନ୍ୟୁ କରିବା ଭିଡ଼ିଓଟା। ଆଉ ଏଇଠି ସ୍କିପ୍ କରିକି ରହିବା। ସୋ ଲିଟରାଲି ଗାଇଜ୍, ସେ ଭିତରୁ ମୁଁ ଏବେ ବାହାରି ଆସିଲି। ଯେଉଁ ଲାଷ୍ଟ ଟେଷ୍ଟଟା ଥିଲା, ସେଇଟା ବି ସରିଗଲା। ତ ଏବେ ରିପୋର୍ଟର ୱେଟିଂରେ ରହିବାକୁ ପଡ଼ିବ। ତ ଏବେ ସମୟ ହେଇଗଲାଣି 12ଟା, 12:30, 12:30 ହେଇଗଲାଣି। ତ ଭୋକ ଜୋରସୋର ଲାଗିଲାଣି ଯେହେତୁ ଗୋଟେ ଛୋଟ ଗୋଟେ ଏଇଟା ଗୋଟେ ମାର୍କେଟ ଟାଇପ୍ ରହିଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ ରହିଛି, ଦେଖାଉଛି। ଏତେ କିଛି ଅଛି, କ'ଣ ଦେଖିବା ଅଛି ଯେଟା ଖାଇଦେବା ଏଠି। କଫି। ତା ଖାଇବା ଜିନିଷ ତ ମୋର କିଛି ନାହିଁ ୟାର। ଏଠି ହୋଟେଲ ମିଲ୍ କେତେ କ'ଣ? ମିଲ୍ କେତେ ଏଠି?
ଭେଜ୍ ହେଉଛି 70 ଟଙ୍କା ପ୍ଲେନ୍ଟା।
ମାଛ 80 ଟଙ୍କା।
ପନିରଟା 100 ଟଙ୍କା।
ଭେଜରେ କ'ଣ କ'ଣ ଆସୁଛି? ଭେଜରେ କ'ଣ ଅଛି?
ଭାତ, ଡାଲି, ଶାଗ, ମୁଗ, ପୋଟଳ ତରକାରୀ, ଭଜା, ସାଲାଡ଼, ପାମ୍ପଡ଼।
ଭାରତୀୟ ରେଳ ଭାରି ଫାଷ୍ଟ।
କେତେଟା?
ଗୋଟେ ଦଉନ, ଗୋଟେ ମାର।
ପାର୍ସଲ?
ପାର୍ସଲ ନୁହଁ ମ, ଖାଇବା ଏଠି। ସୋ ଏବେ ଖାଇକି ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଖାଇସାରିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସୋ ଲିଟରାଲି ଗାଇଜ୍, ଖାଦ୍ୟଟା ବହୁତ ବଢ଼ିଆ ଥିଲା। ତ ମୁଁ ସାଧା ଖାଇଥିଲି ଯେହେତୁ, ସାଧାରେ ଦେଇଥିଲେ ପୋଟଳ ଆଉ ଆଳୁଟେ, ଡାଲି, ଏମିତି କିଛି ସବୁ ଥିଲା। ଆଉ ବଟ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଖାଦ୍ୟ। ତ ଏବେ ଯିବା ସେପଟ କଣ୍ଡିସନଟା ବୁଝିବା। ଆଉ ସୋ ରାମବାବୁ ଏବେ ପୁରା ଶୋଇ ପଡ଼ିଛନ୍ତି, ଦେଖିପାରୁଥିବେ। 3ଟା ବେଳକୁ ରିପୋର୍ଟ ଆସିଲେ ହେବ ସବୁ। ଆଉ ହଁ, ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି। ତମ ପାଇଁ ପାର୍ସଲ ଗୋଟେ ଆଣିବି ଯାଇକି। ଆଉ ଗୋଟେ ବସେଇନ୍ତି ଏଇଠି ସାଇଡ଼ରେ, ସେ ଖାଇବେ, ଖାଇବେ, ଖାଇବେ। 3ଟା ବେଳକୁ ରିପୋର୍ଟ ବାହାରିଲେ ଯିବା ସାର୍ ପାଖକୁ। ମୁଁ ଖାଇଛି, ତମ ପାଇଁ ପାର୍ସଲ ଆଣିବି ଗୋଟେରେ। ତମେ ବରା ଖାଇଛ ତ, ସେଟା ଟିକେ ହଜମ ହଉ, ଗୋଟେରେ ଖାଇବ। ଏଁ, ଆଉ କ'ଣ ଖାଇବ? କେକ୍ ଖାଇବ? କେକ୍ ମୋ ପାଖରେ ଅଛି, ମୁଁ ରଖିଛି, କହିବ ଯେତେବେଳେ ଖାଇବ। ଆଉ ହଁ, ହଉ, ତମେ ଶୋଇପଡ଼, ଟେଷ୍ଟ ରିପୋର୍ଟ ଆଇଲେ ଯାହା ଦେଖିବା। ଆଉ ଫାଇନାଲି ଗାଇଜ୍, ସକାଳୁ ପୁରା ସନ୍ଧ୍ୟା ହେଇଗଲା ସେଇ କାମରେ କାମରେ। ତ ଏବେ ଟିକେ ରିଲାକ୍ସ ମିଳିଲା, ତ ବାହାରକୁ ଆସିଛି। ପୁରା ଫାଇନାଲି କାମ ସରିଗଲାଣି, ତ ଆଉ ବେଶୀ କିଛି କାମ ନାହିଁ। ସେ ପୁରା ଡେଟ୍ ଦେଲେ ସୋମବାରକୁ ବେଡ଼୍ ଆଡ଼ମିସନ୍ ହେବ। ଆଉ ରାମବାବୁ ପୁରା ଖୁସି, ଆମେ ବି ଖୁସି। ତ ଏବେ ଆମେ ଏଠୁ ବାହାରି ଯିବୁ, ତାପରେ ଘରେ ଯାଇ କଥା ହେବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ସୋ ଗାଇଜ୍, ଯେହେତୁ ମୁଁ କହିଥିଲି କି ଘରେ ଆସିକି ବ୍ଲଗ୍ଟା ଏଣ୍ଡ କରିବି, ତ ଏବେ ମୁଁ ଆସିକି ଘରେ। ଏବେ ସମୟ ହେଇଗଲାଣି, ଦେଖେଇ ଦେଉଛି, 10:35 ହେଇଗଲାଣି, 10ଟା 35। ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ ହିଁ କରିଦେବା। ଏମିତିରେ ବି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ଲାଗି, ବହୁତ ନିଦ ବି ଲାଗୁଛି। So love you all.